ଯାହା ହଉ, ଆପଣ ପାର୍ଟିକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ମୋର କହିବାର ମାନେ ମୁଁ ଆପଣ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି। ଅସଲ ପାର୍ଟି ତ ଏବେ ଆରମ୍ଭ ହେବ ନା।
ମଲ୍ଲିକା, ଆଜି ୟାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତାଙ୍କୁ ୱିଶ୍ କରିବନି?
ହଁ, happy anniversary.
Thank you. By the way, ଆପଣ ତ ଜାଣିସାରିଥିବେ ମୁଁ ପଟ୍ଟନାୟକ ଇଣ୍ଡଷ୍ଟ୍ରି ସହିତ ପାର୍ଟନରସିପ୍ କରିବା ପାଇଁ ରାଜି ହେଇସାରିଛି। ତେଣୁ ସେଇ ହିସାବରେ ଆପଣ ଆଉ ମୁଁ ପାର୍ଟନର୍ସ। ଆପଣ ଆଉ ମୁଁ ଏକ ନା, ମିସେସ୍ ମାଲିକା ପଟ୍ଟନାୟକ?
ନାଇସ୍ ଡେକୋରେସନ୍, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା ଆପଣଙ୍କ ପାର୍ଟି।
ଇଏ ତ କିଛି ନୁହଁ ମିଷ୍ଟର ଅଂଶ। ଆଜି ମୁଁ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ସରପ୍ରାଇଜେସ୍ ରଖିଛି।
ସରପ୍ରାଇଜ? ଇଏ ଆଉ ଆଜି ଏଇଠି ସମସ୍ତଙ୍କ ଆଗରେ ମୋ ବିଷୟରେ ସବୁ କଥା କହିଦବନି ତ?
ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଏମିତି ଗୋଟେ କଥା ଖୁଲାସା କରିବି ଯାହାଦ୍ୱାରା ଆପଣମାନଙ୍କର ହୋସ୍ ଉଡ଼ିଯିବ।
ଆରେ ବାह, ଏମିତି କ'ଣ ସରପ୍ରାଇଜ ପ୍ଲାନ୍ କରିଛନ୍ତି ଆପଣ? ଆକ୍ଚୁଆଲି ସରପ୍ରାଇଜ କ'ଣ ଜାଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
ସରପ୍ରାଇଜ ମାନେ ମୋ ରହସ୍ୟ ଆଜି ଖୋଲିଦବନି ତ? ନାଇଁ ନାଇଁ, ସେମିତି ହେଇନପାରେ। ଯଦି ଆଜି ଇଏ ଏଇଠି ଅଂଶଙ୍କ ସାମ୍ନାରେ ମୁହଁ ଖୋଲିଦିଏ, ତାହେଲେ ମୋ ଜୀବନର ସବୁ କିଛି ଆଜି ଶେଷ ହେଇଯିବ।
ଆଚ୍ଛା ଭାଇ ଦ ଯାହାଙ୍କ ପାଇଁ ଆଜି ଆପଣ ଏ ଇଭିନିଂ ପାର୍ଟି ଆରେଞ୍ଜ କରେଇଛନ୍ତି, I mean ଆପଣଙ୍କ ୱାଇଫ୍, ସେ କୁଆଡ଼େ ଗଲେ?
ଆପଣ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ତାଙ୍କ ବର୍ଥଡେ ଆଉ ଆନିଭର୍ସରୀରେ ସଜେଇ ହେଇକି ରେଡ଼ି ହେଇକି ଆସିଲା ପାଇଁ ଏତେ ସମୟ ଲଗେଇ ଦିଅନ୍ତି ଯେ ପାର୍ଟି ଅଧା ସରିଯାଇଥାଏ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ସାଙ୍ଗେ ସାଙ୍ଗେ ଆସିଯିବେ। ସେ ଭିତରେ ଆପଣମାନେ କିଛି ଖାଇ ନିଅନ୍ତୁ। ୱେଟର।